ଆଇପିଏଲ୍ 2023 ପୂର୍ବରୁ ଚେନ୍ନାଇ ସୁପର କିଙ୍ଗକୁ ଲାଗିଲା ଏକ ବଡ଼ ଝଟକା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଅର୍ଥାତ୍ ଆଇପିଏଲ୍ 2023 ଆରମ୍ଭ ହେବାକୁ ଯାଉଛି। 31 ମାର୍ଚ୍ଚରେ ଖେଳା ହେବ। କିନ୍ତୁ ଏହା ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କ ଦ୍ୱାରା ପରିଚାଳିତ ଚେନ୍ନାଇ ସୁପର କିଙ୍ଗ ଦଳ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସୁଛି। ଆଇପିଏଲ୍ 2023 ସିଜନରେ ଠିକ୍ ପୂର୍ବରୁ ମହେନ୍ଦ୍ର ସିଂ ଧୋନି ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତାଙ୍କ ଅଧିନାୟକ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗ ଇଂଲଣ୍ଡର ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ 16 କୋଟି ଟଙ୍କାରେ କିଣିଥିଲା। କିନ୍ତୁ ବର୍ତ୍ତମାନ ସିଏସ୍କେ ଦଳ ପାଇଁ ଏହି ଅଲରାଉଣ୍ଡର ବାଦ୍ ପଡ଼ିପାରନ୍ତି। ବେନ୍ ଷ୍ଟୋକ୍ସ ସ୍ପଷ୍ଟ କହିଛନ୍ତି ଯେ ଆଇପିଏଲ୍ ପରବର୍ତ୍ତୀ ଅର୍ଥାତ୍ 2023 ଖେଳିବାକୁ ସମର୍ଥ ହେବେ ନାହିଁ। ସେ ଏହି ଟୁର୍ଣ୍ଣାମେଣ୍ଟରେ ଖେଳିବାରେ ନଜର ନ ଆସିପାରନ୍ତି। ବେନ୍ ଷ୍ଟୋକ୍ସ ମଧ୍ୟ ଇଂଲଣ୍ଡ ଦଳର ଅଧିନାୟକ ଅଛନ୍ତି। ଜୁନ ଠାରୁ ଟେଷ୍ଟ ସିରିଜରେ ଆରମ୍ଭ ହେବ। ବେନ୍ ଷ୍ଟୋକ୍ସ ନିଶ୍ଚିତ ଭାବେ ଆୟାରଲାଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିବେ। ସିଏ ସିଏସ୍କେ ଦଳ ପାଇଁ ବାଦ୍ ପଡ଼ିପାରନ୍ତି।